ପୋଲିସକୁ ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା ଘଟଣାରେ 34 ଗିରଫ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗରେ ତୁମୁଳ କାଣ୍ଡ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ। ବହଳଦାରେ ଏନ୍ଏଚ୍ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣରେ 9 ପୋଲିସ ଆହତ। ରାଜ୍ୟସଭା ନିର୍ବାଚନ ପାଇଁ ସବୁ କ୍ୟାମ୍ପରେ ସସ୍ପେନ୍ସ। ରୋଚକ ମୋଡ଼ରେ ସଂଖ୍ୟା ଖେଳ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ। କଂଗ୍ରେସକୁ କ୍ରଶ ଭୋଟିଂ ଭୟ। ବେଙ୍ଗାଲୁରୁ ହୋଟେଲରେ 9 ବିଧାୟକ, ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଇରାନ ଆକ୍ରମଣରେ ଭାରତୀୟ ମୃତ। ଭୟଙ୍କର ଯୁଦ୍ଧ ମଧ୍ୟରେ ଇରାକର ବାସରା ବନ୍ଦର ନିକଟରେ ବଡ଼ ଦୁର୍ଘଟଣା। ତେଲବାହୀ ଜାହାଜରେ ଡ୍ରୋନ୍ ଆଟାକରେ ମୁମ୍ବାଇର ଭାରତୀୟ ମେରାଇନ୍ ଇଞ୍ଜିନିୟର ଦେଓନନ୍ଦନ ପ୍ରସାଦ ସିଂଙ୍କର ମୃତ୍ୟୁ। ଜାହାଜରୁ ଅନ୍ୟ 15 ଭାରତୀୟ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର। ମଧ୍ୟପ୍ରାଚ୍ୟରେ ଭୟଙ୍କର ରୂପ ନେଉଛି ଯୁଦ୍ଧ। ଦୋହା ଉପରେ ଘନ ଘନ ଆକ୍ରମଣ କଲା ଇରାନ। ଆକାଶ ମାର୍ଗରେ ମିସାଇଲ ନଷ୍ଟ କରିଥିବା କତାର ସେନାର ଦାବି। ବାହାରିନ ଏବଂ ଦୁବାଇରେ ବି ଶୁଣାଗଲା ବିସ୍ଫୋରଣର ଶବ୍ଦ। ଏପଟେ ଆମେରିକାର ପ୍ରଚଣ୍ଡ ଆକ୍ରମଣ, ଖାର୍ଗ ଦ୍ୱୀପ ଛାରଖାର। ଏବଂ ବଢୁଛି ଏଲପିଜି ସଙ୍କଟ, ବଢୁଛି ଗୃହିଣୀଙ୍କ ଟେନସନ। ଜଗତସିଂହପୁରରେ ଗ୍ୟାସ୍ ନେବା ପାଇଁ ଶହ ଶହ ଲୋକଙ୍କ ଭିଡ଼। 2 ଦିନ ହେବ ଆସିନି ଗ୍ୟାସ୍ ଗାଡ଼ି, ରାସ୍ତା ପୁରା ଜାମ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ଲମ୍ବା ଲାଇନ୍।